ବାବା ଆଖଣ୍ଡଳମଣୀଙ୍କ ପୀଠରେ ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି, ତ ସେଇ କ୍ରମରେ ଭୋର 4 ଘଟିକା 30 ମିନିଟ୍ ମଧ୍ୟରେ ପହଡ଼ ଖୋଲାଯାଏ। ତାପରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତି କରାଯାଏ ଏବଂ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି କରାଯାଏ ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଏ। ଏବଂ ତା ପରବର୍ତ୍ତୀ ସମୟଠାରୁ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରନ୍ତି ଏବଂ ଭୋଗରା ନୈବେଦ୍ୟ ଆଦି ସମର୍ପଣ କରିଥାନ୍ତି ଏବଂ ଜଳଲାଗି ମଧ୍ୟ ଆରମ୍ଭ ହୋଇଥାଏ। ଏବଂ ଆପଣଙ୍କର ସକାଳ 9 ଘଟିକା 30 ମିନିଟ୍ରୁ 10 ଘଟିକା ମଧ୍ୟରେ ଶ୍ରୀଜୀଉଙ୍କର ଯେଉଁ ପ୍ରଥମ ଅନ୍ନ ନୀତି, ପହଡ଼ ଖିଆ ନୀତି ସମ୍ପନ୍ନ ହୁଏ। ତାପରେ ଦିବା 12 ଘଟିକା ସମୟରେ ଗର୍ଭଗୃହ ସଫେଇ ହୁଏ ଏବଂ ଶ୍ରୀଜୀଉଙ୍କର ବଡ଼ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। 1 ଘଟିକାରୁ 1 ଘଟିକା 30 ମିନିଟ୍ ମଧ୍ୟରେ ଆପଣଙ୍କର ଶ୍ରୀଜୀଉଙ୍କର ଯେଉଁ ବଡ଼ ଅନ୍ନ ନୀତି ସମ୍ପନ୍ନ ହୁଏ ଏବଂ ତାପରେ 1 ଘଟିକା 30ରୁ 2 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଅବକାଶ ନୀତି, ବିଶ୍ରାମ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଅପରାହ୍ନରେ 4 ଘଟିକା ସମୟରେ ଶ୍ରୀଜୀଉଙ୍କର ଯେଉଁ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ଏ ଦୁର୍ଲଭ ସୁନାବେଶକୁ ଦର୍ଶନ କରିଥାନ୍ତି। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ଏବଂ ସନ୍ଧ୍ୟା ଆଳତି ଅନୁଷ୍ଠିତ ହୋଇଥାଏ ଏବଂ ତାର ପରବର୍ତ୍ତୀ ସମୟରେ ରାତ୍ର 10 ଘଟିକାରେ ଶ୍ରୀଜୀଉଙ୍କର ଶେଷ ଅନ୍ନ ନୀତି, ଯାହାକୁ ଦହି ପଖାଳ ଭୋଗ, ବାଟୁଳା ଭୋଗ କୁହାଯାଏ, ସମ୍ପନ୍ନ ହୁଏ ରାତ୍ର 10 ଘଟିକା ସମୟରେ ଏବଂ ତାର ପରବର୍ତ୍ତୀ ସମୟରେ 10 ଘଟିକା 15 ମିନିଟ୍ ମଧ୍ୟରେ ଶ୍ରୀଜୀଉଙ୍କର ପହଡ଼ ଲାଗି ହୁଏ। ତ ଇଏ ହେଉଛି ଦିନସାରାର ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଏହି ନୀତିକାନ୍ତି ଗୁଡ଼ିକ ସବୁ ନିୟମିତ ଭାବରେ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ।